ଯାଉଛ। ତମେ ଯଦି ତମ ସ୍ୱାମୀ ଠାରୁ ଏକ ଜଣକୁ ଅଧିକା ଭଲ ପାଉଛ, ତାହେଲେ ତମ ଭଳି ସ୍ତ୍ରୀ ମୋର ବି ଦରକାର ନାହିଁ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ ଦେବି ବା।
ହଁ, ସେଇଆ କର। ଯେତେ ଶୀଘ୍ର ପାରୁଛ ଏଟାକୁ ଡିଭୋର୍ସ କର ଆଉ ତୁରନ୍ତ ଏଠୁ ବିଦା କର। ତାପରେ ମୁଁ ଦେଖିବି ଏଠି କେତେ ଓକିଲାତି କରିବ। ଏ ନା ନା, ଗୋଟାଏ ଘର ଭିତରେ ଆମେ ଦି ଜଣ ରହିପାରିବୁ। ଆଉ ଇଏ ଏଠି ଥିବା ପର୍ଯ୍ୟନ୍ତ ତମକୁ ସମ୍ପତ୍ତିରୁ ଗାଡ଼ି ଖାଇବେ ମିଳିବନି। ଶୀଘ୍ର ବିଦା କର, ଶୀଘ୍ର ବିଦା କର।
ଏ ଅନୁ, ଆରେ ଏଭଳି ସ୍ତ୍ରୀଟେ ତୁ ପାଇବୁନି ରେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଅନୁପମା ଭଳିଆ ସ୍ତ୍ରୀଟେ ପାଇଛୁ। ଆରେ ତୁ ତାକୁ ଡିଭୋର୍ସ କରିବି ବୋଲି କହୁଛୁ, ପାପରେ ଘାଣ୍ଟି ହବୁ ରେ।
ସବୁ ଅନର୍ଥ ତମରି ପାଇଁ। ତମ ପେପରରେ ସାଇନ୍ କରିଦେଇଥିଲେ କଥା ସରିଥାନ୍ତା।
ହଉ, ଏ ସମ୍ପତ୍ତି ପାଇଁ ଯଦି ଏତେ କଥା, ତାହେଲେ ମୁଁ ସାଇନ୍ କରିଦଉଛି। ଏ ସମ୍ପତ୍ତି ପାଇଁ ତୁ ସୁଖରେ ରହ, ଶାନ୍ତିରେ ରହ। ଆରେ ତୋ ଖୁସି ଦେଖିଲେ ମୁଁ ତ ଖୁସି ହେବି। ତୁ ଅଶାନ୍ତିରେ ରହିବୁ, ତୋର ସମ୍ପତ୍ତି କଣ ହବ?
ନାଇଁ ଭାଇ, ତମେ ଏମିତି କଣ କହୁଛ? ଇଏ ଯଦି ମାନେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯୋଉ ସ୍ୱାମୀ ତା ସ୍ତ୍ରୀକି ବୁଝିପାରୁନି, ସେମିତି ସ୍ୱାମୀ ପାଖରେ ରହି ଲାଭ କଣ?
ହଁ, ତମେ ତ ଏକୁଟିଆ ପତିବ୍ରତା ସ୍ତ୍ରୀ ଦେଖେଇ ଯାଉଛ। ଆରେ ଆମେ ଏତେ ଖରାପ, ତମେ କୋଉଠି ବୁଝିପାରିବ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ତମେ କୋଉଠି ବୁଝିପାରିବ ମୁଁ ତମକୁ କେତେ ଭଲ ପାଏ?
ତମେ ସମ୍ପର୍କ ବିଷୟରେ କଣ ଜାଣିଛ? ଯୋଉ ଭାଇ 30 ବର୍ଷ ତମକୁ କୋଳେଇ କାଖେଇ ବଡ କଲେ, ତାଙ୍କ ସ୍ନେହ ମମତା ଚାଦରରେ ତମକୁ ଘୋଡ଼େଇ ରଖିଥିଲେ, ତମେ ତ ତାଙ୍କ ଭଲ ପାଇବାକୁ ବୁଝିପାରିଲନି। ତମେ ସ୍ତ୍ରୀକି କଣ ଭଲ ପାଇବ? 30 ବର୍ଷ ସମ୍ପର୍କକୁ ଯେ ନିଜର କରିପାରିଲାନି, 30 ଦିନ ସ୍ତ୍ରୀଟାକୁ କଣ ନିଜର କରିବ? ତମ ଭଳିଆ ସ୍ୱାମୀ ସ୍ତ୍ରୀକୁ ରଖିକି ସ୍ତ୍ରୀ ହେଇ ରହିବ?
ଆରେ ମା, ତୁ କିଛି କହନି। ତୁ ଅନୁକୁ କିଛି କହନି। ତମକୁ କଣ କହିଲେ ୟାକୁ ବହୁତ କଷ୍ଟ ହବ। ପିଲାବେଳେ ଅନୁ ବହୁତ ଭୁଲ କରନ୍ତି, ଇଏ ତାଙ୍କର କିଛି ଭୁଲକୁ ବି ଧରନ୍ତିନି। ଆଉ କହନ୍ତି ଅନ୍ୟ ଭୁଲ କଲେ କାଳେ ଆମକୁ ଭଲ ଲାଗେ। ଆଜି ବି ଠିକ ସେମିତି ଭଲ ଲାଗୁଥିବ ନୁହଁ?
ସବୁ ନାଟର ମୂଳ ତମେ। ତମେ ତାକୁ ଶିଖେଇ ସାଖେଇ ତାଙ୍କ ମୁଣ୍ଡଟା ଖରାପ କରିଦେଇଛ। ସେଥିପାଇଁ ସେ ପେପରରେ ସାଇନ୍ କରିବା ପାଇଁ ରାଜି ହଉନା।
ଏ ଅନୁ, ଆରେ ମତେ ଯାହା କହିବା କଥା କହ, ହେଲେ ଅନୁସୟାଟାକୁ କିଛି କହ ନା ରେ। ଆରେ ସେ ତତେ ବହୁତ ଭଲ ପାଏ।
ଆରେ ତ ଭଲ ପାଇବା, ଭଲ ପାଏ। ସେ ତମ ଆଗରେ ଆମକୁ ଭଲ ପାଇବାର ଆକ୍ଟିଂ କରି ସେ ତମକୁ ମେଣ୍ଢା କରି ରଖିଛନ୍ତି। ତମେ ଆଜି ବି ତାଙ୍କରି କଥାରୁ ଡରୁଛ। ସେଥିପାଇଁ ଏ ପେପରରେ ସାଇନ୍ କରିବା ପାଇଁ ରାଜି ହଉନା।
ସେଇ କଥାଟାକୁ କହିଦେଇ ମୁଁ କଣ ଏତେ ବଡ ଭୁଲ କରିଦେଇଛି?
ନାଇଁ, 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 ନାଇଁ। ଭୁଲ ଭୁଲ, ପାପ କରିଛ ପାପ। ତମକୁ ଚିହ୍ନିବା ମହା କଷ୍ଟ। ଆଉ ତମେ ଏତେ ପାପ କରୁଛ ଯେ ତାର ହିସାବ ବି ନାହିଁ। ଆରେ ସେଇ ପାପ କରୁଛ ବୋଲି ଭଗବାନ ବି ସହିପାରିଲେନି। ସେଥିପାଇଁ ତମ ପେଟରୁ ଗୋଟେ ବିକଳ।